୨୦୩୦ ସୁଦ୍ଧା ଆସିବ କର୍କଟ ଟିକା। କୋରୋନା ଭଳି ସମସ୍ତଙ୍କୁ କରାଯିବ ଭ୍ୟାକ୍ସିନେସନ। ଏଭଳି ଦାବି କରିଛି ଆମେରିକାର ପ୍ରତିଷ୍ଠିତ ଔଷଧ ନିର୍ମାତା କମ୍ପାନୀ ମଡେର୍ଣ୍ଣା। ଏ ଦିଗରେ ଗବେଷଣା ଜାରି ରହିଛି। ଅନ୍ୟପଟେ ଏହା କେବଳ ଏକ ପରିକଳ୍ପନା। ଯେପର୍ଯ୍ୟନ୍ତ ଟିକା ନଆସିଛି ସେ ପର୍ଯ୍ୟନ୍ତ ଏହା ବିଷୟରେ କିଛି କହିହେବ ନାହିଁ ବୋଲି ସ୍ବାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଭେଷଜ ବିଜ୍ଞାନ କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ଆବିଷ୍କାର। ଯେଉଁ ଆବିଷ୍କାର ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ, ମାନବ ସମାଜ ପାଇଁ ଆଣିବ ବଡ଼ ଆଶ୍ୱସ୍ତି। ୨୦୩୦ ମସିହା ସୁଦ୍ଧା ଆସିପାରେ କ୍ୟାନ୍ସର ଟିକା। କର୍କଟ ରୋଗର ନିରାକରଣ ପାଇଁ କୋରୋନା ଭଳି ସମସ୍ତଙ୍କୁ ଦିଆଯାଇପାରିବ, ଟିକାକରଣ କରାଯାଇପାରିବ। ଏଭଳି ଦାବି କରିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାର ବଡ଼ ଔଷଧ ନିର୍ମାତା କମ୍ପାନୀ ତଥା କୋରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡେର୍ଣ୍ଣାର ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ୨୦୩୦ ମସିହା ସୁଦ୍ଧା କର୍କଟ ଓ ହୃଦରୋଗ ଟିକା ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି କମ୍ପାନୀର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅନ୍ୟପଟେ ଏହା କେବଳ ଏକ ପରିକଳ୍ପନା ମାତ୍ର। ଯେ ପର୍ଯ୍ୟନ୍ତ ଟିକା ନ ଆସିଛି ସେ ପର୍ଯ୍ୟନ୍ତ ଏହା ବିଷୟରେ କିଛି କହିହେବ ନାହିଁ। ଅନେକ ପ୍ରକାର କର୍କଟ ରୋଗ ରହିଛି। କେଉଁ କର୍କଟ ପାଇଁ ଏହି ଟିକା କେତେ ଫଳପ୍ରଦ ହେବ ତାହା ଭବିଷ୍ୟତ ହିଁ କହିବ।
ହେଇପାରିବ, କିନ୍ତୁ ପ୍ରକୃତରେ ଫ୍ୟାକ୍ଟ ହିସାବରେ ଦେଖିବାକୁ ଗଲେ ନ ହେବା ପର୍ଯ୍ୟନ୍ତ କହିହେବନି। କେଉଁ କ୍ୟାନ୍ସର ପାଇଁ କ'ଣ କେତେ ଦୂର କରିହେବ, ପ୍ରପୋଜାଲ ହିସାବରେ କହିହେବ। ସେ ଚିନ୍ତାଧାରାଟା କେତେ ଦୂର ଏଫେକ୍ଟିଭ ହେବ ସେଇଟା ଭବିଷ୍ୟତ ହିଁ କହିବ।
ବୈଜ୍ଞାନିକଙ୍କ ପାଇଁ କର୍କଟ ଓ ହୃଦରୋଗ ଟିକା ଖୋଜିବା ସହଜ କରିଛି କୋରୋନା ମହାମାରୀ। କୋରୋନା ଟିକା ପାଇଁ ହୋଇଥିବା ଗବେଷଣା ଅନ୍ୟ ଜଟିଳ ରୋଗର ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ବୈଜ୍ଞାନିକଙ୍କୁ ପ୍ରେରିତ କରିଛି। କୋଭିଡ ଟିକା ପରେ ଆମେରିକୀୟ ବିଶେଷଜ୍ଞମାନେ ଅନ୍ୟ ଟିକା ପାଇଁ ଗବେଷଣା ଜାରି ରଖିଛନ୍ତି, ଯେଉଁ ଟିକା ଅନେକ ପ୍ରକାରର ଟ୍ୟୁମର ଓ କର୍କଟ ରୋଗର ସଫଳ ଚିକିତ୍ସା କ୍ଷେତ୍ରରେ ସଞ୍ଜୀବନୀ ସାବ୍ୟସ୍ତ ହେବ। ମଡେର୍ଣ୍ଣାର ଚିଫ୍ ମେଡିକାଲ ଅଫିସର ଡାକ୍ତର ପାୱଲ ବର୍ଟନ କହିଛନ୍ତି, ଏହି ଟିକା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଜରାୟୁ କର୍କଟ ପାଇଁ ଯେଭଳି ପ୍ରତିଷେଧକ ଦିଆଯାଉଛି, ସେହିଭଳି ଆଗକୁ ଅନ୍ୟ କର୍କଟ ରୋଗ ପାଇଁ ଟିକା ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁ କୋଭିଡ଼ରେ ଯେଉଁ ଭ୍ୟାକ୍ସିନ୍ର ରିସର୍ଚ୍ଚ ହେଲା, ତାପରେ ଡେଫିନେଟଲି ଗୋଟେ ସାଇଣ୍ଟିଫିକ୍ କମ୍ୟୁନିଟିକୁ ଗୋଟେ ବୁଷ୍ଟ ମିଳିଲା ଯେ mRNA based ଭ୍ୟାକ୍ସିନ୍ସକୁ ଆମେ କେତେ ଜଲ୍ଦି ତିଆରି କରିପାରିବା। ସୋ ଭ୍ୟାକ୍ସିନ୍ ଏବେ ଆମେ କୋଭିଡ଼ରେ ଭ୍ୟାକ୍ସିନ୍ ଦେଉଛୁ, ଆମେ ଟିବିର ଭ୍ୟାକ୍ସିନ୍ ଦେଉଛୁ, ସେଗୁଡ଼ା ସବୁ ଉଦ୍ଦେଶ୍ୟ ହେଉଛି ଯେ ରୋଗଟା ନ ହେବା ପାଇଁ। ରୋଗ ହେବା ପରେ ଯେଉଁ ଭ୍ୟାକ୍ସିନ୍ର ଯାହା ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ରିସର୍ଚ୍ଚରେ କୌଣସି କେବେ ବି ପୂର୍ଣ୍ଣ ଫୁଲ୍ ତଥ୍ୟ ହେଇନି କି ତା କ୍ୟୁର୍ ହେଇପାରିନି।
ଯଦି ୨୦୩୦ ସୁଦ୍ଧା କର୍କଟ ଟିକାର ଗବେଷଣା ସଫଳ ହୁଏ, ଏହା ସମଗ୍ର ମାନବ ସମାଜ ପାଇଁ ବରଦାନ ସାବ୍ୟସ୍ତ ହେବ। କର୍କଟ ରୋଗ ଚିହ୍ନଟ କରିବା ଓ ଏହାର ଚିକିତ୍ସା କରିବା ଅତି ସହଜ ହୋଇଯିବ। ଗୋଟିଏ ଟିକା ଦ୍ୱାରା ଅନେକ ବହୁବିଧ ରୋଗର ଉପଚାର କରାଯାଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।